ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ କଳା। ଶ୍ରୀକ୍ଷେତ୍ର ଗଣନାଟ୍ୟ ୟୁଟ୍ୟୁବ୍ ତରଫରୁ ମୁଁ ଆସି ପହଞ୍ଚିଛି ଯାତ୍ରା ମା ଜଗତଜନନୀ ପାଖରେ, ଯେଉଁ ଅନୁଷ୍ଠାନର ସର୍ବମୟ କର୍ତ୍ତା ବର୍ତ୍ତମାନ ମୋ ପାଖରେ ବସିଛନ୍ତି। ସିଏ ଏ ଅନୁଷ୍ଠାନର ମୁଖ୍ୟ, ତାଙ୍କରି ତତ୍ତ୍ୱାବଧାନରେ ଅନୁଷ୍ଠାନଟି ଆଗେଇ ଚାଲିଛି। ଓଡ଼ିଶା ଯାତ୍ରା ଜଗତରେ ଯଦିଓ ଆଙ୍କୁ ବିଶେଷ ଭାବେ କେହି ଜାଣିନାହାନ୍ତି, ତଥାପି ଅଜଣା ନୁହନ୍ତି। ଆମେ ଏଇ ଅନୁଷ୍ଠାନର ଯିଏ ମୁଖ୍ୟ ତତ୍ତ୍ୱାବଧାରକ, ତାଙ୍କର ପରିଚୟ ନେବା, ତାଙ୍କ ସହିତ କିଛି ବାର୍ତ୍ତାଳାପ କରିବା। ସିଏ ତାଙ୍କ ନିଜ ସମ୍ପର୍କରେ ଏବଂ ତାଙ୍କ ଅନୁଷ୍ଠାନ ସମ୍ପର୍କରେ ଦର୍ଶକ ବନ୍ଧୁମାନଙ୍କୁ କିଛି ଆହ୍ୱାନ ଦେବେ।
ନନା ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଁ ଶ୍ରୀ ଦାଶରଥୀ ସାମଲ, ପିତା ଲେଟ୍ ମନ୍ମଥ ସାମଲ, ମାତା ହେମଲତା ସାମଲ, ପତ୍ନୀ ପ୍ରତିଭା ସାମଲ ଏବଂ ଗାଁ ଗ୍ରାମ ଜଳେଶ୍ୱରପୁର, ପୋଷ୍ଟ ଅଫିସ କୁଆଁପାଳ, ଥାନା ମାହାଙ୍ଗା, ଜିଲ୍ଲା କଟକ।
କଟକ ଜିଲ୍ଲାରେ ଆପଣଙ୍କର ଯାତ୍ରା ଅନୁଷ୍ଠାନ ମାହାଙ୍ଗା ଅଞ୍ଚଳ। ଆଚ୍ଛା, ଆପଣ ଏ ଯେଉଁ ଯାତ୍ରା ଜଗତକୁ ଆଗ ଯାତ୍ରା କଳାକାର ହିସାବରେ ଆସିଲେ ନା ଯାତ୍ରା ପାର୍ଟି ମାଲିକ ଏକାଥରେ ହେଇଛନ୍ତି?
ନାଇଁ, ମୁଁ ଆଗେ ଆର୍ଟିଷ୍ଟ।
ଆର୍ଟିଷ୍ଟ, ଆଉ ବହୁତ ଭଲ କଥା। ସିଏ ଜଣେ କଳାକାର ଏବଂ ତାଙ୍କ କଳା ଆମେ ଦେଖିଛୁ, ଅତୀତରେ ପାଠ କରୁଥିଲେ, ବର୍ତ୍ତମାନ ମାଲିକ ହେଇଛନ୍ତି। ତେଣୁ ଯାତ୍ରା କଳାକାରରୁ ଆପଣ ଯାତ୍ରା ମାଲିକ ହେଇଛନ୍ତି। ତେଣୁ ଯାତ୍ରା କଳାକାରରୁ ଯେତେବେଳେ ଯାତ୍ରା ମାଲିକ ହେଲେ, କାହିଁକି କ'ଣ କେମିତି ଯାତ୍ରା କଳାକାର ଆଗ କାହିଁକି ହେଲେ? ପାଠ ପଢ଼ିଥିବେ, ପାଠ ପଢ଼ିଲା ବେଳେ ଯାତ୍ରା ପ୍ରତି ଦୁର୍ବଳ କ'ଣ କେମିତି ଆସିଲା, ଟିକେ ସେ ବିଷୟରେ କୁହନ୍ତୁ।
ମୁଁ ଯେତେବେଳେ ସପ୍ତମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ଆମ ଗାଁରେ ହେଉଥିଲା ଡ୍ରାମା। ସେ ଡ୍ରାମାରେ ନାଟ୍ୟକାର, ଓଡ଼ିଶାର ନାଟ୍ୟକାର ମନୋଜ ପଣ୍ଡା, ସେ ଡ୍ରାମା ଶିଖାନ୍ତି। ତେଣୁ ସେତେବେଳେ ମୋର ଚେହେରା ଭଲ ଥିଲା, ତେଣୁ ମୁଁ ସେଇଠି ଗୋଟେ ସେ ରୋଲ୍ ମୋତେ ଦେଇଥିଲେ, ମୁଁ କରିଥିଲି। ତାପରେ ତ ମୋର କଳା ପ୍ରତି ବହୁତ ଆଗ୍ରହ ଆସିଲା, ତେଣୁ ମୁଁ କଳାରେ ରୋଲ୍ କଲି। ବହୁ ଡ୍ରାମାରେ 200 ଉପରେ ଡ୍ରାମାରେ ମୁଁ ପାର୍ଟ କରିଛି ଏବଂ ପ୍ରାୟ 70ରୁ 80 ଜାଗାରେ ଶ୍ରେଷ୍ଠ ଖଳନାୟକ ହିସାବରେ ପୁରସ୍କୃତ ହୋଇଛି।
ଆଚ୍ଛା, ମାନେ ଖଳନାୟକ ଅଭିନୟ କରିକିରି ଯାତ୍ରାକୁ ଆସିଛନ୍ତି, ଡ୍ରାମାରେ ଖଳନାୟକ, ମୁଖ୍ୟ ଖଳନାୟକ ହେଇଛନ୍ତି ଏବଂ ପୁରସ୍କୃତ ହୋଇଛନ୍ତି। ଆଉ ବହୁତ ଭଲ କଥା। ଡ୍ରାମାରୁ ଯାତ୍ରା କଳାକାର, ଯାତ୍ରା କଳାକାରରୁ ଯାତ୍ରା ମାଲିକ। ଆଉ ଯାହା ହଉ, ସେ ଗୋଟେ ଯାତ୍ରା ଡାଇଲଗ୍ ଟିକେ ଦର୍ଶକମାନଙ୍କୁ କୁହନ୍ତୁ ଠିଆ ହେଇକିରି ଟିକେ। ସେ ଯଦିଓ ବୟସ ଦୃଷ୍ଟିରୁ ଚେହେରା ଦୁର୍ବଳ ହେଇଯାଇଛି, ତଥାପି ନିଶ୍ଚିତ ସେ ସଂଳାପ କହିବେ, ଯେଉଁ ସଂଳାପରେ ଆମ ଦର୍ଶକ ବନ୍ଧୁ ଟିକେ ଖୁସି ହେବେ। ଟିକେ ଯାତ୍ରା ସଂଳାପ ଗୋଟାଏ କୁହନ୍ତୁ।
ନାଟକ ନାଁ ହେଉଛି ଦେଇଗଲା ଦାଗ ଅଦିନ ମେଘ, ଖଳନାୟକ ଶିବା। ଡାଇଲଗ ହେଉଛି, ମୁଁ ଶିବା, कोई बोलेगा तो ଶଙ୍କର ଶମ୍ଭୁ, ଲେକିନ ଶିବା କହିଲା ଶୈତାନ। ଏ ଶଳା ଇନ୍ସପେକ୍ଟର, ଶିବା ଦାଦା ସାଙ୍ଗରେ ଟକ୍କର ଦେବୁ ତ କାଲି ରାତି ପାଇଲେ ତୋ ମାଇକିନା ଛୁଆ ପିଲାକୁ ମୁଁ ଶଳା ଶ୍ମଶାନରେ ଶୋଇଦେବି। ମନେ ରଖ, ମୋ ନାଁ ଶିବା। कोई बोलेगा तो ଶଙ୍କର ଶମ୍ଭୁ, ଲେକିନ ଶିବା ବୋଇଲା ଶୈତାନ।
ଯାହା ହଉ, ବହୁତ ବଢ଼ିଆ କଥା କହିଲ, ବହୁତ ବଢ଼ିଆ ସଂଳାପ। ଦର୍ଶକ ବନ୍ଧୁମାନେ ନିଶ୍ଚିତ ଖୁସି ହେବେ। ଯାହା ହଉ, ସଂଳାପ କହିଲ। ଆମେ ଟିକେ ଯିବା। ବର୍ତ୍ତମାନ ଓଡ଼ିଶାରେ ଯାତ୍ରା ଜଗତରେ କହିଲେ ସମସ୍ତେ କହିବେ ସେଇ ବଡ଼ ବଡ଼ ପାର୍ଟିଙ୍କର ନାଁ ଆସିବ। ଆମେମାନେ ଯେଉଁମାନେ ତାଙ୍କ ତଳ ସ୍ତରକୁ ରହିଲେ, ଆମେ କିନ୍ତୁ ପ୍ରକୃତ ଯାତ୍ରା କଳାକୁ ଗାଁ ଗାଁରେ ପହଞ୍ଚେଇ ରଖିଛେ ବା ବଞ୍ଚେଇ ରଖିଛେ। ଆମେମାନେ କଳାକାର ସୃଷ୍ଟି କରୁଛନ୍ତି, କିନ୍ତୁ ଆମ କଳାକାରମାନଙ୍କୁ ନେଇକରି ସେମାନେ କିନ୍ତୁ ପ୍ରତିଷ୍ଠିତ ହେଉଛନ୍ତି। ତେଣୁ ସେ ସମ୍ବନ୍ଧୀୟ ଚିନ୍ତାଧାରା ଯେଉଁ ରଖିଛନ୍ତି, କ'ଣ ଟିକେ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
କଥା ହେଉଛି, ଆମେ ତ ବହୁ କଷ୍ଟ କରି, ପରିଶ୍ରମ କରି କଳାକାରଟିଏ ତିଆରି କରୁଛୁ ଏବଂ ତାକୁ ନେଇକି ଠିକ୍ ଜାଗାରେ ପହଞ୍ଚଉଛୁ। କିନ୍ତୁ କଥା ହେଉଛି, ଆଜ୍ଞା, ନୂଆ ସବୁ ତିଆରି କରୁଛୁ, କିନ୍ତୁ ବଡ଼ ବଡ଼ ପାର୍ଟି ମାଲିକମାନେ, ତାଙ୍କ ପାଖରେ ବହୁ ପଇସା ଅଛି। ସେମାନେ ପଇସା ବଢ଼େଇ, ଦରମା ବଢ଼େଇ, କଳାକାର ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଡ୍ୟାନ୍ସ ପିଲା ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ, ଲେବରମାନଙ୍କ ପ୍ରଲୋଭନ ଦେଖାଇ ସେମାନେ ନେଇଯାଉଛନ୍ତି, ଯାହାଦ୍ୱାରା କି ଆମେ ହଇରାଣ ହେଉଛୁ। ସବୁ ବର୍ଷ ଆମେ ତିଆରି କରୁଛୁ, ସବୁ ବର୍ଷ ସେମାନେ ଖାଲି ନେଉଛନ୍ତି। ଆମର ତିଆରି କରିବା ବ୍ୟସ୍ତ, ସେମାନେ ନେବାରେ ବ୍ୟସ୍ତ।
କଳାକାର ବଞ୍ଚି ରହୁ, କମିଟି ବଞ୍ଚି ରହୁ, ସଂସ୍ଥା ବଞ୍ଚି ରହୁ, ଯାତ୍ରା ଜଗତକୁ ଆଶୀର୍ବାଦ କରୁଛନ୍ତି।
ମୁଁ ମଧ୍ୟ ତାଙ୍କର ସଫଳ କାମନା କରୁଛି, ଯେହେତୁ ସେ ମୋର ବନ୍ଧୁ। ଦର୍ଶକମାନଙ୍କୁ କହିବି, ଓଡ଼ିଶାର ଯାତ୍ରା ଜଗତକୁ ଭଲ ପାଉଥିବା ସମସ୍ତ ଯାତ୍ରା ପ୍ରେମୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଯେଉଁ ମାତ୍ରାରେ ବଡ଼ ପାର୍ଟିକୁ ଦେଖୁଛନ୍ତି, ଜାଣୁଛନ୍ତି, ତା ବିଷୟରେ ତର୍ଜମା କରୁଛନ୍ତି, କିନ୍ତୁ ଥରେ ଆସନ୍ତୁ, ଏଇ ଯେଉଁମାନେ ସବୁ ଗାଁ ଗାଁ ବୁଲି ଫ୍ରି ଶୋ କରୁଛନ୍ତି, ଏମାନେ କେଉଁ ଭଳି ଭାବରେ, କେଉଁ ଢଙ୍ଗରେ କଳାକୁ କେମିତି ପରିବେଷଣ କରି କେତେ କଷ୍ଟ କରି ସଂସ୍ଥାକୁ ବଞ୍ଚେଇଛନ୍ତି, ଏମାନଙ୍କ କଥା ଥରେ ଚର୍ଚ୍ଚାକୁ ନେଲେ ଆମେମାନେ ଉପକୃତ ହୁଅନ୍ତୁ। ଜୟ କଳା।